ଧନୁଯାତ୍ରାର ନବମ ଦିନରେ କୃଷ୍ଣ ବଳରାମଙ୍କୁ ହତ୍ୟା କରିବା ପାଇଁ ମହାରାଜ କଂସଙ୍କ ଆୟୋଜିତ ଛଳନାର ଧନୁଯାତ୍ରା ଦେଖିବା ପାଇଁ ନିମନ୍ତ୍ରଣ ଧରି ପହଞ୍ଚିଥିବା ମନ୍ତ୍ରୀ ଅକ୍ରୁରଙ୍କ ସହ ବାହାରି ପଡ଼ିଛନ୍ତି କୃଷ୍ଣ ବଳରାମ ବେନି ଭାଇ। ହେଲେ ନନ୍ଦ ରାଜା ଓ ଯଶୋଦାଙ୍କୁ ବୁଝାଇବ କିଏ? ପୁତ୍ର ପ୍ରେମରେ ଅନ୍ଧ ହୋଇପଡ଼ିଛନ୍ତି ମାତା ଯଶୋଦା। କୃଷ୍ଣ ବଳରାମ ଧନୁଯାତ୍ରା ଦେଖି ଫେରି ଆସିବାକୁ ମାଙ୍କୁ କଥା ଦେଇଛନ୍ତି। ଏପଟେ ବାଟରେ ରାଧା ସମେତ ଗୋପାଙ୍ଗନାମାନେ କୃଷ୍ଣଙ୍କ ବାଟ ଓଗାଳିଛନ୍ତି। ଯାହା ହେଉ ପଛେ କୃଷ୍ଣଙ୍କୁ ମଥୁରା ଯିବାକୁ ଦେବୁ ନାହିଁ, ଏହି ଭାବନାରେ ରାଧା ମୂର୍ଚ୍ଛିତ ହୋଇପଡ଼ୁଛନ୍ତି। ଗୋପାଙ୍ଗନାଙ୍କ କ୍ରନ୍ଦନ ରୋଳରେ ଗୋପଦାଣ୍ଡ ଫାଟି ପଡ଼ିଥିବା ବେଳେ ଧନୁଯାତ୍ରା ଦେଖି 4 ଦିନରେ ଫେରିଆସିବାକୁ କଥା ଦେଇଛନ୍ତି କୃଷ୍ଣ। କୃଷ୍ଣ ବଳରାମଙ୍କ ବିଦାୟ ପରେ ସାରା ଗୋପପୁର ଲାଗୁଛି ଖାଁ ଖାଁ। ସମସ୍ତ ଗୋପୀ ଗୋପାଙ୍ଗନାମାନଙ୍କ ଆଖିରୁ ଅଜସ୍ର ଲୁହ ଝରି ପଡୁଥିବା ବେଳେ ଏହାକୁ ସ୍ୱଚକ୍ଷୁରେ ଦେଖି ଭାବବିହ୍ୱଳ ହୋଇପଡ଼ିଛନ୍ତି ଦର୍ଶକ।
ଆଜି ଆମେ ଯଶୋଦା ମାତା ଓ ନନ୍ଦରାଜାନୁ ଅନୁମତି ମାଗି ଆସିଲୁ। ତାପରେ ଆମକୁ ଗୋପୀମାନେ ଅଟକାବେ ଆଉ ତାକୁ ଆମେ ବୁଝେ ଗୀତ ଗୁତା ଗାଇକରି ବୁଝାମୁ। ତାପରେ ଗୋପାଳ ମଧୁମଙ୍ଗଳ ଆସିବେ।
ମୁଇଁ କାହ୍ନୁକେ ପଚରାଲି କି ମାଙ୍କୁ କାଣା ଆମ ସାଙ୍ଗରେ ନେଇ ପାରମା ନାଇଁ କେ ବେଲେ ଫେର୍ କହିଲା କି ରଥରେ ତ ଜାଗା ନାଇଁ। ବେଲେ ଫେର୍ ମୁଁ କହିସି କି ଏମାନେ ଆମର ପଛାଡ଼େ ପଛାଡ଼େ ମଧୁବନ ତୋଟା ପହଞ୍ଚିବେ।
ଛଳନା କରି ଭଣ୍ଡୁର କରି ସେଇ ଅକ୍ରୁର ମୋର ଶିଶୁପୁତ୍ର ଦ୍ୱୟଙ୍କୁ ନେଇଗଲା ମୋଠୁ ଦୂର। ଅକ୍ରୁର ପ୍ରକୃତରେ ଆମର ଭାଇ ନୁହଁ, କନିଷ୍ଠ ଭାଇ ନୁହଁ, ସେ ଗୋଟିଏ ଶତ୍ରୁ ପାଲଟିଗଲା।
ଆଜି ଅକ୍ରୁର କୃଷ୍ଣ ବଳରାମକୁ ଯେତେବେଳେ ନେଇ ଯାଉଛନ୍, ସମସ୍ତଙ୍କର ଗୋପୁରବାସୀ ରାଧା ସମକିରର ମୁହଁରେ ଆଉ ଖୁସି ନାଇଁନ, ପୁରା ଦୁଃଖର ଭାବନା ହେଇଗଲାନ।
ଏପଟେ ମଥୁରାରେ ମହାରାଜ କଂସ ନଗର ଭ୍ରମଣରେ ବାହାରିଥିବା ବେଳେ ମଥୁରାର ଆମ୍ରବନରେ ଶ୍ରୀକୃଷ୍ଣଙ୍କ ଆରାଧନାରତ ମୁନି ଋଷିଙ୍କ ଉପରେ ଅତ୍ୟାଚାର ଚଳାଇଛନ୍ତି। ବନ୍ଦୀ କରି ନେଇ ଆସିଥିବା ମୁନି ଋଷିଙ୍କୁ ରାଜ ଦରବାରରେ ଦଣ୍ଡବିଧାନ କରିଛନ୍ତି ମହାରାଜ କଂସ। ଏହି ସମୟରେ ମନ୍ତ୍ରୀ ଅକ୍ରୁର ରାଜ ଦରବାରକୁ ପ୍ରବେଶ କରି କୃଷ୍ଣ ବଳରାମଙ୍କ ମଥୁରା ଆଗମନ ସୂଚନା ଦେଇଛନ୍ତି। ଏଥିରେ ଆନନ୍ଦିତ ହୋଇ ମହାରାଜ କଂସ ନୃତ୍ୟ ଗୀତରେ ବିଭୋର ହୋଇଯାଇଛନ୍ତି ଏବଂ କୃଷ୍ଣ ବଳରାମଙ୍କୁ କିପରି ମାରିବେ ପାତ୍ରମନ୍ତ୍ରୀଙ୍କ ସହ ବିଚାର ବିମର୍ଶ କରିଛନ୍ତି।
କୃଷ୍ଣ ବଳରାମଙ୍କୁ ବଧ କରିବା ପାଇଁ ତପସ୍ୟା କରିଣ ଇଷ୍ଟଦେବ ଶିବେ ପ୍ରାପ୍ତ କରିଅଛି ରୁଦ୍ର ଷୋଡ଼ ମହି। ହେଲେ ଶିବଙ୍କ ନିର୍ଦ୍ଦେଶ ଅଛି, ଯେତେ ଦିନ ଯାଏ ରୁଦ୍ର ଷୋଡ଼ର ହେବ ସଦ୍ବ୍ୟବହାର, ରୁଦ୍ର ଷୋଡ଼ ରହିବ ମୋରି ପାଖରେ। ଯେଉଁଦିନ ରୁଦ୍ର ଷୋଡ଼ର ହେବ ଅସଦ୍ବ୍ୟବହାର, ରୁଦ୍ର ଷୋଡ଼ ଫେରିଯିବ ଇଷ୍ଟଦେବଙ୍କ ପାଖକୁ।
ଆଜି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଦଶମ ଦିନରେ କୃଷ୍ଣ ବଳରାମଙ୍କୁ ମଥୁରାରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ସୁଦାମା ମାଳି ରଜକଙ୍କ ସହ ସାକ୍ଷାତ, କୁବୁଜା ଉଦ୍ଧାର, ସେପଟେ କଂସ ମହାରାଜଙ୍କ ଦିଗ୍ବିଜୟ, କଂସର ଛାୟା, କଂସର ସ୍ୱପ୍ନ ଆଦି ଦୃଶ୍ୟ ଆଜି ଅଭିନୀତ ହେବ। ବରଗଡ଼ରୁ ହିମାଂଶୁ ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।